ମିଶ୍ରଣ ସ୍ଥଳୀ ଆମର ଇଏ ଓରଡ଼େଇ ନଦୀ, ମାଛକାନ୍ଦଣା ରହିଲା ସେପଟୁ। ଏବେ ମୁଁ ପୋଲ ତଳକୁ ଆସିଗଲି। ଆମେ ପହଞ୍ଚିଗଲେ ସେ ପୁରୁଣା ପୋଲକୁ, ବ୍ରିଟିଶ ଅମଳର ପୋଲ। ନମସ୍କାର, ଜୟ ଜଗନ୍ନାଥ। ମୋର ପ୍ରଥମ ବ୍ଲଗକୁ ମୁଁ ସ୍ୱାଗତ ଜଣାଉଛି। ଆମର ଘର ପାଖରେ ମୁଁ ପ୍ରଥମ ଭିଡ଼ିଓ ଷ୍ଟାର୍ଟ କରୁଛି। ଆମର ଏପଟେ କ୍ଷେତ ରହିଛି ଆଉ NH କଡ଼ରେ ଆମର ଯେହେତୁ ଘର, ରୋଡ଼ ସାଇଡ଼୍ରେ ମୁଁ ବନାଉଛି। ସେଠି ଆମର ଘର। ଆଉ ଏଇଟା ଆମର 215 ନମ୍ବର ଜାତୀୟ ରାଜପଥ ଥିଲା। NH ହେବା ପରେ 20 ନମ୍ବର ଜାତୀୟ ରାଜପଥ। ଇଏ ହେଉଛି ପାଣିକୋଇଲିଠୁ ରାଜାମୁଣ୍ଡା ପର୍ଯ୍ୟନ୍ତ ଯୋଡ଼ା ବଡ଼ବିଲ ରାସ୍ତା ଇଏ। ମୋ ଚ୍ୟାନେଲକୁ ଯିଏ ନୂଆ କି ଦେଖିବେ, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଚାଲନ୍ତୁ ଆମର ଗାଁ ଚତୁଃପାର୍ଶ୍ୱର ଦୃଶ୍ୟ ଦେଖେଇବି, କିଛି ନୂଆ ଜାଗା ଦେଖେଇବି। ଆମର ପୁରୁଣା ବ୍ରିଟିଶ ଅମଳର ପୋଲ ରହିଛି। ଆଉ ଏପଟେ ମାଛକାନ୍ଦଣା ନଦୀ, ସେପଟେ ଅଡେଇ ନଦୀ ମିଶ୍ରଣ ସଙ୍ଗମ କେଉଁଠି ମିଶିଛନ୍ତି, ନିହାତି ଭାବରେ ଦେଖେଇବି। ତ ଚାଲ। ତ ସାଙ୍ଗମାନେ, ଏବେ ମୁଁ ଆମର ଅରଡ଼େଇ ନଦୀ ପୋଲ ପାଖକୁ ପହଞ୍ଚିଗଲି, ନୂଆ ପୋଲ। ପ୍ରଥମତଃ ଆମେ ତଳକୁ ଯିବା, ଦୁଇ ନଦୀ ଯେଉଁଠି ସଙ୍ଗମ ହେଇଛି, ମିଶିଛି, ତାହା ଦେଖିବା। ପୁରୁଣା ପୋଲ ପାଖକୁ ଯିବା, ବ୍ରିଟିଶ ଅମଳର, ଆଗରୁ କେମିତି ପ୍ରସ୍ତୁତ କରୁଥିଲେ ପୋଲ ରାଜା ରାଜୁତି ଟାଇମ୍ର। ଠିକ୍ ଅଛି ସାଙ୍ଗମାନେ, ଚାଲ ତାହେଲେ ତଳକୁ ଯିବା। ସାଙ୍ଗମାନେ, ଏବେ ମୁଁ ପୋଲ ତଳକୁ ଆସିଗଲି। ଇଏ ହେଉଛି ପୋଲ ଉପରେ ଥିଲି ମୁଁ। ଇଏ ହେଉଛି ଆମର ଓରଡ଼େଇ ନଦୀ, ଆଗକୁ ରହିଛି। ତ ସାଙ୍ଗମାନେ, ଆଗକୁ ଯିବା। ମାଛକନ୍ଦଣା ନଦୀ କେମିତି ସେପଟୁ ଆସିଛି ଆଉ ମିଶ୍ରିତ ହେଇଛି। ତ ସାଙ୍ଗମାନେ, ମିଶ୍ରଣ ସ୍ଥଳୀ ଆମର ଇଏ ଓରଡ଼େଇ ନଦୀ, ମାଛକାନ୍ଦଣା ରହିଲା ସେପଟୁ, ଖୁବ୍ ସୁନ୍ଦର ଭାବେ ବହି ଆସୁଛି। ଏଇଠି ଆମର ମିଶ୍ରଣ ହେଇଛି ସେଇପଟେ। ତାପରେ ଅରଡ଼େଇ ନଦୀ ନାମରେ ନାମିତ ହେଇକି ସେପଟେ ବହି ଯାଇଛି। ତ ଆଗକୁ ଯିବା ଆମେ ପୁରୁଣା ପୋଲ ପାଖକୁ। ତ ସାଙ୍ଗମାନେ, ଆମେ ପହଞ୍ଚିଗଲେ ସେ ପୁରୁଣା ପୋଲକୁ, ବ୍ରିଟିଶ ଅମଳର ପୋଲ, ରାଜା ରାଜୁତି ଟାଇମ୍ର ଇଏ ପୋଲ ରହିଥିଲା। ପ୍ରଥମତଃ ଏଇଠି ଗାଡ଼ି ଚାଲୁଥିଲା, ପରେ ପରେ ଭାରିଯାନ ଚଳାଚଳ ହେଇପାରିଲାନି। ତାପରେ ଭଗ୍ନ ଅବସ୍ଥାରେ ପୋଲଟି ରହିଛି। ଆଉ ଚାଲ ଦେଖ ତାପରେ। ତ ସାଙ୍ଗମାନେ, ଦେଖନ୍ତୁ ବ୍ରିଟିଶ ଅମଳର ପୋଲ କେମିତି ଚୂନ ଗୁଡ଼ରେ ତିଆରି ହେଇଥିଲା। ପ୍ରଥମତଃ ସିମେଣ୍ଟ ନଥିଲା, ପରେ ପରେ ଏଠି ଦେଖନ୍ତୁ ସିମେଣ୍ଟ ପ୍ଲାଷ୍ଟର ହେଇଛି। ଆମର ନଦୀର ପ୍ରଖର ସ୍ରୋତରେ ଧୋଇ ହେଇଯାଉଥିଲା। ଏପଟେ ମାରାଇନି ସିମେଣ୍ଟ ପ୍ଲାଷ୍ଟର ସେମିତି ଅଛି। ଭଗ୍ନ ଅବସ୍ଥାରେ ରହିଛି ପୋଲଟି। ଆଉ ଏବେକା ଯଦି ପୋଲ ହେଇଥାନ୍ତା, କ'ଣ ହେଇଥାନ୍ତା, ସେ ତ ଆପଣମାନେ ଭାବିପାରୁଥିବେ। ଗଛ ହେଇଗଲାଣି ପୋଲରେ।
ଦେଖନ୍ତୁ, ଇଏ ମଧ୍ୟ ପିଲର ଥିଲା ପୋଲକୁ ଅଟକାଇବା ପାଇଁ, ଭାଙ୍ଗିଗଲାଣି। ବର୍ଷା ଦିନ ସରି ଆସିଲାଣି ତ ପାଣି ମଧ୍ୟ କମିଗଲାଣି। ଖୁବ୍ ସୁନ୍ଦର ପାଣି ବହି ଚାଲିଛି। ଦେଖନ୍ତୁ, ଇଏ ହେଉଛି ଅଡେଇ ନଦୀ, ଆମର କେଉଁଝର ଡିଷ୍ଟ୍ରିକ୍ଟରୁ ହିଁ ବାହାରିଛି। ଶିରିଷପାଳ ଡ୍ୟାମ୍ ଜାଣିଥିବେ, ସେଇଠୁ ବାହାରିକି ଆସିଛି। କେଉଁଝର ଟାଉନରୁ ପାଖ ଶିରିଷପାଳରୁ ଏ ନଦୀ ବୋହିକି ଆସିଛି। ତ ସାଙ୍ଗମାନେ, ଭିଡ଼ିଓ ତ ଦେଖିଲେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଇଏ ଫାଷ୍ଟ ବ୍ଲଗ୍। ଆଗକୁ ନୂଆ ନୂଆ ଜାଗା ଦେଖେଇବା, ନୂଆ ନୂଆ ଦର୍ଶନୀୟ ସ୍ଥାନ କି ଆମର ଭିଲେଜ, ନୂଆ ନୂଆ ଜାଗା। ଆଉ ସପୋର୍ଟ କରନ୍ତୁ, ଯେମିତି ଆଗ୍ରହ ହେବ ଆଗକୁ ଭିଡ଼ିଓ ବନେଇବାକୁ। ଆଉ ସାଙ୍ଗମାନଙ୍କୁ ସେୟାର କରିବେ, ନିହାତି ଅନୁରୋଧ ରହିଲା, ଭୁଲିବେ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସନ୍ଧ୍ୟା ହେଇଗଲାଣି। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।